ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୋଟେ ପ୍ରଡ଼କ୍ଟ ରିଭ୍ୟୁ କରିବି। ତ ଆଜି କ'ଣ ପ୍ରଡ଼କ୍ଟଟି ଅଛି, ତ ଥମ୍ବନେଲ୍ ଦେଖି ତ ଆପଣ ଜାଣିସାରିଥିବେ। ତ ଆଜି ଅଛି ଟିପି ଲିଙ୍କର ଡୁଆଲ୍ ବ୍ୟାଣ୍ଡ ୱାୟାରଲେସ୍ ରାଉଟର, ଯାହା ମୋର ଏ ଘରେ, ପୁରୁଣା ଘରେ ଯେଉଁଟା ଲଗା ହେଇଛି। ତ ନୂଆ ଘରକୁ ମୁଁ ଯେତେବେଳେ ରାତିରେ ଯାଉଛି କି ଶୋଇବା ପାଇଁ ଯାଉଛି, ଖାଇବା ପାଇଁ ଯାଉଛି, ସେତେବେଳେ ଡିସକନେକ୍ଟ ହେଇଯାଉଛି ୱାଇଫାଇ, କାହିଁକିନା ଏତେ ଦୂର ତ ସେ ଟାଣିବନି ନା। ତ ଆପଣ ଯଦି ତଳ ମାହାଲାରେ ଛାତ ଘରଟେ ଥିବ, ତ ଉପର ମାହାଲାରେ ପୁଣି ଘର କରିଛନ୍ତି, ତ ଉପର ମାହାଲାକୁ ଯିବ କିଏ? ଟିକେ ଟିକେ ଟାଣିବ, ଡିସକନେକ୍ଟ ହେଇଯିବ, ତ ପୁରା ଦିକ୍କତ ଆସିଯିବ। ତ ସେଥିପାଇଁ ଏମିତି ଗୋଟେ ମଗେଇଦେବେ। ତ ସେ ଗୋଟେ ରିଚାର୍ଜ ପ୍ୟାକ୍ରେ ଆପଣ ଆଉ ଗୋଟେ ୱାଇଫାଇ ବି ଚଲେଇ ପାରିବ। ଗୋଟିଏ କ'ଣ, ପୁଣି ଯେତେଟା ଆ ତାର ତା ତାର, ତା ତାର ତା ତାର ଖଞ୍ଜି ଖଞ୍ଜି ଆପଣଙ୍କର ହେଇଯିବ। ତ କିଣିବା ପାଇଁ ଯଦି ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ ଆଉ ପ୍ରଡ଼କ୍ଟ ଲିଙ୍କରେ ମୁଁ ଲିଙ୍କ କରିଦେଇଛି, ଦେଖିପାରୁଥିବେ। ତ ସେଇଠି ଯାଇ ମଗେଇ ପାରିବେ। ତ ଆର ପ୍ରାଇସ୍ ମଧ୍ୟ ବଢ଼ିଆ ଥିଲା। ତାକୁ ଆମେ ଅନବକ୍ସିଂ କରିବା। ତ ଦେଖନ୍ତୁ, ପୁରା ନୂଆ। ତ ଆର ପ୍ୟାକିଂ ଏମିତି କିଛି ଥିଲା, ମାନେ ପ୍ୟାକିଂ ଏମିତି ହିଁ ଆସିଥିଲା। ତ ଆକୁ ଆମେ ଖୋଲିବା। ତ ଦେଖିପାରୁଥିବେ, ଏଠି ଗୋଟେ କ'ଣ ଦାଗ ହେଇଯାଇଛି ବୋଧେ ଆଣିବା ଭିତରେ। ୱାଓ, ଦେଖନ୍ତୁ। ତ ଆପଣଙ୍କ ଘରେ ଟାଙ୍ଗି ପାରିବେ। ତ ଇଏ ଆମର ଅଛି 433 Mbps plus 300 Mbps dual band WiFi, super air coverage router, AP plus multiple models, easy setup with Feather app। ତ ଆର ଗୋଟେ ତାର ବି ମଧ୍ୟ ଆସୁଛି। ତ ଏ ଛୋଟ ତାରଟା ତ କିଛି ଆସିବନି, ତା ପାଇଁ ଆପଣ କେବୁଲ୍ ବି ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଦେବି, ଆପଣ କେବୁଲ୍ କେମିତି ଅର୍ଡ଼ର କରିବେ। ତ ଏଠି ଯେଉଁ ଥିବ ଗୋଟିଏ, ଏଇଟା ଏଇଠି ଯାଇକି ତୁମର ଅରିଜିନାଲ୍ ଯେଉଁଟାର ଯେଉଁ ଆସିଥିବ ନେଟ୍ କେବୁଲ୍, ସେଇଠି ଯାଇ କନେକ୍ସନ୍ ହେଲେ ଏଠିକି ପୁଣି ନେଟ୍ କନେକ୍ସନ୍ଟି ଯାଇପାରିବ। ତ ଆର ସିଷ୍ଟମ୍ ସବୁ ଦେଇଛି। ତ ଆକୁ ଆପଣ ଗୋଟେ ବୋର୍ଡ଼ରେ ବ୍ୟବହାର କରିପାରିବେ। ତ ଆର ରେଟ୍ ତ କେତେବେଳେ କମୁଛି, କେତେବେଳେ ବଢ଼ୁଛି, ତ ଚେକିଂ କରିକି ଆଣିବେ। ତ ଆମାଜନ୍ ହଉ, ଫ୍ଲିପକାର୍ଟରେ ହଉ, ଯେଉଁଠି କମ୍ ପ୍ରାଇସ୍ ଥିବ ସେଠୁ ହିଁ କିଣିବେ। ତ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ।